ବଡ଼ ଝିଅ, ତାକୁ ଆଜି ମୁଁ ମେଡ଼ିକାଲ ନେଇକି ଯିବି, ଦେଖେଇବି, କାରଣ ବହୁତ ସାରା ଦୁଃଖ ମାମାର। ସେ ଦାନ୍ତଟା ଗୋଟେ ଉପାରା ହବ ପୁରା ହେଲା।
ପୋକ ଖିଆ ଦାନ୍ତ।
ପୋକ ଖିଆ ଦାନ୍ତ। ସାଙ୍ଗମାନେ ଦେଖନ୍ତୁ, ମୋ ଫୋନର ବ୍ୟାଟେରୀ 27% ଅଛି। କିଛି ଟାଇମ୍ ଭିତରେ ହେଇଗଲା 50%।
ମାନେ ସେମାନେ ଏବେ ପଳେଇ ଆସିଲେ ତାଙ୍କ ଦାନ୍ତ ଫାନ୍ତ କଣ କରିକି, ସେ କଥା କହିପାରୁନାହାନ୍ତି।
ଭାଇ, ପୁରା ଅଲଗା ଲେବୁଲ ହାଉସଫୁଲ୍, ଅଲଗା ଲେବୁଲ। ଡକ୍ଟର ମନା, ତୁ ଖାଇବୁନୁ। Happy birthday to you. ହାଏ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ କରିବା କାରଣ ହେଉଛି ମାମା ଆଜି ବହୁତ ସ୍ୟାଡ଼ ଅଛି, କାରଣ ତା ଯେଉଁ ବଡ଼ ଝିଅ, ତାକୁ ଆଜି ମୁଁ ମେଡ଼ିକାଲ ନେଇକି ଯିବି, ଦେଖେଇବି, କାରଣ ବହୁତ ସାରା ଦୁଃଖ ମାମାର। କାରଣ ତା ଆଜି ତା ଯେଉଁ ଦେହଟା ସେଟା ଦେଖ, ସେଟା ଦେହ କିନ୍ତୁ ମେକଅପ୍ ନେବାର ଛାଡ଼ୁନି। ଆଡ଼େ ଦେଖନ୍ତୁ, ତା ଦେହ ଦେଖନ୍ତୁ, ମାନେ କ'ଣ କ'ଣ କହିବି, ଏଇଟା ଏସିବି ଗଲେ ଜଣା ପଡ଼ିବ ହେଲା। ତା ଯେଉଁ ଅଛି ଦାନ୍ତଟା ଗୋଟେ ଉପାରା ହବ ପୁରା ହେଲା।
ପୋକ ଖିଆ ଦାନ୍ତ।
ପୋକ ଖିଆ ଦାନ୍ତ। ତା ଯୋଉ ଯେତିକି ଚକୋଲେଟ୍ ସବୁ ଛୋଟବେଳୁ ଝଗଡ଼ା କରି ଖାଇଥିଲା, ତା ସେଇଠି ତାର ପରିଣାମ କର୍ମ ସେ ଭୋଗିବ। ହଁ, କର୍ମ ସେ ଭୋଗିବ, ଯୋଉ ଝଗଡ଼ା କରିଥିଲା କର୍ମ ଭୋଗିବ, ଆପଣ ଜାଣିଥିବେ। ସେଥିପାଇଁ ମାମା ବହୁତ ଖୁସି ନା ଦୁଃଖ ଅଛୁ?
ନା, ଦୁଃଖ ଲାଗିବ ନା, ଯାହାହେଲେ ତ ଦାନ୍ତଟା
ମତେ ଦୁଃଖ ଲାଗୁନି, ତମମାନଙ୍କୁ ଅଧିକ ଦୁଃଖ ଲାଗୁଛି।
ମତେ ଦୁଃଖ ଲାଗୁନି ଜମା ବି, କାରଣ ସେ ମତେ ଦୁଃଖ ଲାଗୁନି।
ଆଉ ଗୋଟେ କଥା କହୁଛୁ, ତୋ ଦାନ୍ତରେ ଯୋଉ
ତା ଦାନ୍ତରେ କ୍ଲିପ୍ ଲାଗି।
ମୋ ଦାନ୍ତ ଠିକ ଅଛି ହେଲା। ଆଉ ଟିକେ ଅଛି, ଏଟା ବ୍ଲଗ ଦେଖିନଥିଲି।
ତୋରି ପୋକ ଖିଆ ଦାନ୍ତ।
ତାପରେ ସିମିଟା ନେଇଯାଉଛି ଆସିଷ୍ଟାଣ୍ଟ ଭଳିଆ। ତାପରେ
ସାଙ୍ଗମାନେ, ମୁଁ ଯାଉଛି ମୁଭି ଦେଖିବା ପାଇଁ।
ଶୁଣ, ସିଏ ପ୍ରକୃତରେ ବହୁତ କାନ୍ଦିଲା ହେଲା, ଏଇଟା ସତ କଥା, ବହୁତ କାନ୍ଦିଲା।
ଜମା ମୁଁ କାନ୍ଦିନି, ବାଧ୍ୟ କରି ନଉଛନ୍ତି।
ତାପରେ ତାକୁ ଲେଟ୍ରେ ନେଇଗଲୁ, ସେ ଏକା ମୁଁ ରହିପାରିବିନି, ଆମ କଣ୍ଢେଇ ଟିକେ ମୁଭି ଦେଖିକି ଆସିବୁ। ସେ କାନ୍ଦିଲା। ତା ଦେଖିବା କୋଉ ମୁଭି କ'ଣ ଦେଖିବା, ଏଇଟା ଆପଣଙ୍କୁ ମତେ ସେଠି ଗଲେ ଜଣାପଡ଼ିବ। ଯଦି କାମ ସରିବ ତାହେଲେ ମୁଭି ଦେଖିବା ଯିବୁ, ନହେଲେ ବାକି ମୁଭି କ୍ୟାନସଲ୍ ହେଲା। ଏବେ ପର୍ଯ୍ୟନ୍ତ ଠିକ୍ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଖାଇବା ଭଜା ଆଉ ହେଉଛି ସିଝା ଆଉ ରୁଟି। ନିହାତି ଯଦି ଘରେ ଗାଁରେ ଅଛନ୍ତି, ତାହେଲେ ନିହାତି ଏଇଭଳିଆ ହେଲ୍ଦି ଖାଇବା ଟିକେ ଖାଆନ୍ତୁ, ଯେଉଁଟାକି ଦେହକୁ ପୁରା ବହୁତ ଭଲ ରଖିବ। ଏ କଣଟେ କ'ଣ ବି ବୋଉ ବୁଟୁ ଭୂତ ହେଇଛି ନା ଦେଖିବ ବୋଲି? ଆଁ ଦେଖୁନୁ।
ଏବେଠୁ ଟ୍ରେଲର ଦେଖ।
ଏଠି ଟ୍ରେଲର ଦେଖ, ଏଠି ବୋଉ ବୁଟୁ ଭୂତ ଟ୍ରେଲର ଦେଖୁନୁ। ବାପ କଳା ଏମିତି ଦେଖାଯାଉଛି ବି। ତିନି ଜଣ ଏବେ ରେଡି ହେଇଗଲୁ ହେଲା। ଆଉ କଣ୍ଢେଇ ଦେଖ, ନକ୍ସଲ ବାଜିବା ଦେଖାଯାଉଛି। ତାପରେ ସିମି, ମୁଁ ତିନି ଜଣ ବାହାରି ଯିବୁ। ଆଉ ଇଏ ଯିବାର ନଥିଲା, ଏଇଟା କାନ୍ଦିଲା ବୋଲି ଏଟାକୁ ନେବା କଥା ହେଲା।
ମୁଁ କାନ୍ଦିନି।
ହଁ, ତାପରେ ଆମର କଣ୍ଢେଇ ମୋର ନା କଣ୍ଢେଇ କ'ଣ କହିଥିଲି, କେମିତି କାନ୍ଦିଲା ପ୍ରକୃତରେ? ଆମର ମାନେ ମେଡିକାଲ ଯିବାର ଥିଲା, ବାକି ଆମେ କଣ୍ଢେଇ ଗଲୁ ଟିକେ ଫିଲ୍ମ ଦେଖିଦେବୁ। ଆଉ ଯେହେତୁ ଯାଉଛୁ, ଟିକେ ଫିଲ୍ମ ଦେଖିଦେବୁ। ଆଉ ମୁଁ କହିଲି ଅନନ୍ତ ଦେଖିବା, ଇଏ ମରିଗଲେ ଦେଖିବା ପାଇଁ ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ।
ଚାଲ।
ଦେଖିନା।
ହଉ ଚାଲ ଦେଖିବା କ'ଣ।
ଭାଇ, ତ ଚାର୍ଜ ନାହିଁ, କେମିତି କଣ ଯିବା?
ଆବେ ସେଥିପାଇଁ ବା ଚାର୍ଜ ନାହିଁ, ସେଥିପାଇଁ ମୁଁ ଗୋଟେ ପାୱାର ବ୍ୟାଙ୍କ ଅର୍ଡର କରିଛି ହେଲା। ଦେଖନ୍ତୁ ଏଇ ପାୱାର ବ୍ୟାଙ୍କଟା। ଆଉ ଏଇଟା ମଝିରେ ଏବେ ଅର୍ଡର କଲି, ମାନେ ଭଲ ଅଛି, ସେଥିପାଇଁ ଦେଖିଲି।
କେବେ ଆଣିଲୁ?
ଡ୍ୟୁରାସେଲ୍ ମାନେ କମ୍ପାନୀ ସେଟା ଭଲ କମ୍ପାନୀ ହେଲା, ତ ସେଥିପାଇଁ ତାର ଦେଖିବା ତା ଡିଟେଲ୍ସ। ଚାଲ, ଆପଣମାନେ ତା ଡିଟେଲ୍ସ ଜଣେଇଦେବି। ତ ଏବେ ଚାଲନ୍ତୁ ତା ଡିଟେଲ୍ସ ଦେଖନ୍ତୁ ହେଲା। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ପ୍ରଡକ୍ଟ ବିଷୟ କହିବି ଯୋଉଟା ଆପଣଙ୍କ ଡେଲି ଲାଇଫରେ ଦରକାର। ଯଦି ଆପଣ କିଛି କାମରେ ଅଛନ୍ତି, ଇନ୍ କେସ୍ ଏମର୍ଜେନ୍ସି କିଛି ବାହାରକୁ ଯାଉଛନ୍ତି, ଯଦି ଆପଣମାନଙ୍କ ଚାର୍ଜ ସରିଯାଏ, ତା ପାଇଁ ଗୋଟେ ଭଲ ପ୍ରଡକ୍ଟ ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଟା ନା ଆପଣଙ୍କ ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିଦେବ। ତ ସେଥିପାଇଁ ମୁଁ ଅର୍ଡର କରିଥିଲି ଡ୍ୟୁରାସେଲର 20,000 mAh slimmest power bank. ଏଥିରେ ଆପଣଙ୍କୁ ମିଳିଯିବ ୱାନ୍ ଟାଇପ୍ ସି PD ଆଉ ଟୁ USB ଏ ପୋର୍ଟ। ଆଉ ହଁ, ଏଇଟା ଗୋଟେ ହାଇ କାପାସିଟି 20,000 mAh ର ପାୱାର ବ୍ୟାଙ୍କ। ଏଥିରେ ଥିବା ସବୁଠୁ ଭଲ ଜିନିଷ ହେଉଛି ଅଲ୍ଟ୍ରା ପ୍ରୋଟେକ୍ସନ, ଯୋଉଟା କି short circuit, over temperature, over voltage and over କରେଣ୍ଟରୁ ଫୁଲି ସେଫ୍ଟି ଦେଇଥାଏ। ଏଠି ଆପଣ ସେମ୍ ଟାଇମରେ ତିନିଟା ଡିଭାଇସ୍ ଚାର୍ଜ କରିପାରିବେ। ଆହୁରି ମଧ୍ୟ ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କର ଧର ଅଲ୍ଟ୍ରା ଫାଷ୍ଟ ଚାର୍ଜିଂ, ତାହେଲେ ଏଇଠି ଆପଣଙ୍କୁ ଗ୍ରୀନ୍ ଲାଇଟ୍ ଶୋ କରିବ। ସାଙ୍ଗମାନେ ଦେଖନ୍ତୁ, ମୋ ଫୋନର ବ୍ୟାଟେରୀ 27% ଅଛି। କିଛି ଟାଇମ୍ ଭିତରେ ହେଇଗଲା 50%। ସତରେ ସାଙ୍ଗମାନେ, ବହୁତ ଫାଷ୍ଟ ଚାର୍ଜିଂ ହେଉଛି। ଆଉ ସାଙ୍ଗମାନେ, ଡ୍ୟୁରାସେଲର ପାୱାର ବ୍ୟାଙ୍କ ଗୋଟେ ଭଲ ପ୍ରଡକ୍ଟ, ଆପଣମାନେ ନିହାତି ୟୁଜ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରିକି ଅର୍ଡର କରିପାରିବେ। ପୁରା ସିମେଣ୍ଟ ବ୍ୟାଗ ଧରି ପଳେଇଲାଣି।
ଏ ମତେ କହିଲା, ମୁଁ ମନା କରୁଛି।
ହଁ, ବ୍ୟାଗ ଆପ ଆଦେରେ କ'ଣ ହେଇଛୁ? ବ୍ୟାଗରେ କ'ଣ ପାଣି ଆଣିଛୁ ନା?
ହଁ, ପାଣି ନେଲି ଝିଅ।
ନା।
ପାଣିଟା ପୁରା ସିଝା ପାଣି। ଏଇଟା ସିଝା ପାଣି ନା ଥଣ୍ଡା ପାଣି?
ସିଝା ପାଣି।
ସିଝା ପାଣି।
ପାଣି।
ସିଝା ପାଣି କି ଫ୍ରିଜ ରଖି ଥଣ୍ଡା କରିଦେଇଛି।
ସିଝା ପାଣି ଫ୍ରିଜରେ ରଖୁଥିଲୁ?
ନା ମ, ଟିକେ ନା ରଖ।
ବୁଦ୍ଧି ବସିଛୁ।
ମାସ୍କ କାହାକୁ ଦେଲି?
ମାସ୍କ।
ଆମର ୟୁଟ୍ୟୁବରେ।
ହଁ।
ଆମର ୟୁଟ୍ୟୁବ ଭିଡ଼ିଓ ଆଜି ଷ୍ଟାର୍ଟ।
ମାମା, ମନେ ପଡ଼ିଲା ଲତା ୟୁଟ୍ୟୁବ ଭିଡ଼ିଓ।
ଏଇନା ମନେ ଏଇନା କରିବା ଏଇ ଦି ତିନିଟା ଦି ତିନିଟା ଭିଡ଼ିଓ ରଖିକି ତାକୁ ଛାଡ଼ିବା।
ଚାଲ। ବାହାରିବା ମାମା, ଯାଉଛୁ।
ନା, ମୁଁ ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କରିବି ଆଜିଠାରୁ।
ହୁଁ, ଏଇଟା ସବୁ ଅନସବସ୍କ୍ରାଇବ କରିଦିଅ ଟୋଟାଲି।
ଭିଡ଼ିଓ ଷ୍ଟାର୍ଟ କଲୁ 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 ଆଜ୍ଞା ମେଡ଼ିକାଲ।
ଯିବା ମାମା, ଯାଉଛୁ ଆମେ।
ହଁ, ଯା।
ଜଲ୍ଦି ଜଲ୍ଦି ଚାଲ।
Hello guys, welcome My channel.
ଏମିତି ନୁହଁ। ଏମିତି ନୁହଁ।
Welcome to back to my channel.
ଚାଲ, ଏବେ ବାହାରିବା ଆଉ ସେଠି କ'ଣ କ'ଣ କେମିତି କ'ଣ ହେଉଛି। ଆଉ ଭାଇକି ଫୋନ୍ କରୁଛି, ସେ ଆସିବ, ସେଇଟା ଦେଖିବୁ ଆପଣମାନଙ୍କୁ। ଆଉ
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଆସି ମେଡ଼ିକାଲରେ।
ଦେଖିବ।
ଆମେ ଆସିକି ପହଞ୍ଚିଗଲୁ।
ସାଙ୍ଗମାନେ, ଏବେ ଆମେ ଆସି ଫାଇନାଲି ପହଞ୍ଚିଲୁ ଏସ୍ସିବିରେ। ଆଉ ଦେଖନ୍ତୁ, ଯେମିତିକି ଏଠି ଖଣ୍ଡେ ସିମେଣ୍ଟ ପାଣି ପିଇଦେଲେ, ଆଉ ଏଇଟା ସିଝା ପାଣି। ତାପରେ ଭାଇଙ୍କି ଫୋନ୍ କରିଥିଲେ, ଭାଇ ଟିକେ ପରେ ଆସିବେ। ଏବେ ଆମେ ଯିବା ଭିତରକୁ, ଯେହେତୁ 20 ତାରିଖ ଦିନ ଡେଟ୍ ଥିଲା, ସାର୍ଙ୍କୁ ଦେଖିବା ଟିକେ। ଆଉ ଚାଲନ୍ତୁ, କାରଣ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଆଉ ମୁଁ ବି ଚାହୁଁନି ବେକାରିଆ କ୍ୟାମେରା ନେଇ କିଛି ଡିଷ୍ଟର୍ବାନ୍ସ ହଉ ବୋଲି। ତ ସେଥିପାଇଁ ଆମେ ଆସିସାରିଲା ପରେ ଆପଣମାନେ ଦେଖିବାକୁ ସବୁ କ'ଣ କ'ଣ ହେଲା। ଚାଲନ୍ତୁ, ଯେମିତି ଏଇଠି ଆମେ ଗାଡ଼ି ପାର୍କିଂ କରିଦେଲୁ, ଆଉ ଏଇଟା ହେଉଛି ଆମେ ଏଇଠିକି ଯିବୁ ଯାଇକି ଦାନ୍ତ ବିଭାଗ, ଏଇଠି ଗାଡ଼ି ପାର୍କିଂ ହେଇଛି। ତ ଏବେ ଯିବା। ହଁ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, SCB Dental College and Hospital, ଏଇଠୁ ଯିବା ଇଆଡ଼େ ଭିତରକୁ ଇଆଡ଼େ। ତ
ମାନେ ସେମାନେ ଏବେ ପଳେଇ ଆସିଲେ ତାଙ୍କ ଦାନ୍ତ ଫାନ୍ତ କ'ଣ କରିକି, ସେ କଥା କହିପାରୁନାହାନ୍ତି। ତାପରେ ମାନେ କେମିତି ଲାଗୁଛି କ'ଣ?
ମୋତେ ଆହୁରି 15 ଦିନ ଟାଇମ୍ ଦେଲା, 15 ଦିନ ପରେ ଆଉଥରେ ଆସିବି।
ଆଉ ତମକୁ କ'ଣ ଲାଗୁଛି?
ତାର 4 ଦିନ ଟାଇମ୍।
ମତେ ଭଲ ଲାଗୁଛି।
ମାନେ ମୁଭି ଦେଖିବା ପାଇଁ ତାକୁ ସବୁ ଭଲ ଲାଗିବ ଏବେ।
ହଁ, ତା ମୁଭି ଦେଖିବା ଭଲ ଲାଗିବ। ଯାଉଛି ଏଇଟା ଖାଇବୁ, ମୋତେ କୁହାଯାଇଛି।
ମୁଭି ଦେଖିବ ବୋଉ ନା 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 ବୋଉ।
ମୁଭି ନାହିଁ, ମୁଭି ଦେଖିବ।
ସେଇଆ।
ଗୋଟେ ଘଣ୍ଟା ପରେ ମୋତେ କହିଛି ଖାଇବା ପାଇଁ। ଏମାନେ ଯାଉଛି କ'ଣ ଖାଇବା ଦେଇଦେବ।
ମୋର ବି କେତେ ଗୋଟେ ଘଣ୍ଟା ଖଣ୍ଡେ ହେଇଗଲାଣି ନାଇଁ?
ମତେ ଭୋକ କଲାଣି ଏବେ।
ମୋର ତ ଗୋଟେ ଘଣ୍ଟା ହେଇସାରିଲାଣି।
କଣ୍ଢେଇ, ତୋର ଦାନ୍ତ ଏମିତି ହେଇଛି, ଖାଇବୁ କେମିତି?
କ'ଣ ଖାଇବୁ?
ମୁଁ ଖାଇଦେବି। ଭୋକ କଲାଣି ମତେ, ଦାନ୍ତ ଭିତରୁ।
ଛି ଛି ଛି।
ତ ଆମେ ସାଙ୍ଗମାନେ ଯେମିତି ଆସି ପହଞ୍ଚ ସନ୍ତୋଷ ସରବତ ଲସି, ଯୋଉଟାକି ମାନେ ବହୁତ ଜଣ ଭାଇ କହିଲେ, ଦେଖନ୍ତୁ ଏଇଟା କି ମାନେ ଭଲ ଲସି ହେଲା। ତ ତାଙ୍କଠୁ ଲସି ଟେଷ୍ଟ କରିବା ଆଉ କେମିତି କ'ଣ ହେଇ ଜଣେଇବା ହେଲା। ଫାଷ୍ଟ କଣ୍ଢେଇ ସିମ୍ ଲସି ବି ତ ଦିଅ, ଲସି ପିଇବ ତ ଭାଇ? ରାବିଡ଼ି ଲସି ତିନିଟା ଦିଅନ୍ତୁ। ସାଙ୍ଗମାନେ, ଆମ ଲସି ପଳେଇ ଆସିଲା, ଏବେ ଟେଷ୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଲସି ପଳେଇ ଆସିଲା, କେତେ ଜିନିଷ ପଡ଼ିଛି ନା। କଣ୍ଢେଇ ଖାଇଥିଲା, କଣ୍ଢେଇ କେମିତି ଲାଗୁଛି? ମସ୍ତ। ଓ କେତେ ଜିନିଷ ପଡ଼ିଛି, ତା ଟେଷ୍ଟ କରି ଜଣେଇବା କେମିତି କ'ଣ ଲାଗୁଛି। ମସ୍ତ ଲାଗୁଛି ନା? ସାଙ୍ଗମାନେ ଦେଖନ୍ତୁ, ମୁଁ ତ ପିଇଦେଲି ଆଉ ଇଏ ବି ପିଇଦେଲା, କିନ୍ତୁ ଇଏ ପିଇ ପାରିଲେନି। ଆ ଲସିଟା ଏଠି ଥୁଆ ହେଲା, ଦେ ଥୋ। ବରଫ ଦିଏ ଭାଇ, ଏଠି ବରଫ ଦେଇ ଦେଇଛନ୍ତି, ଟିକେ ଥଣ୍ଡା ରହିବ, ଆଉ ପରେ ଟିକେ ପିଇଦେବା ଆଉ ନା। ଚାଲ ଯିବା। ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଆମେ ଭେଜ୍ ବିରିୟାନୀ ମଗେଇଦେଲୁ ଦୁଇଟା, କାରଣ ଏ ଦୁଇ ଜଣ ଗୋଟେ ଆଉ ମୋର ଗୋଟେ ହେଲା। ତ ଇଏ ଟେଷ୍ଟ କରିବେ ଏବେ ବିରିୟାନୀ। ଟେଷ୍ଟ କଲୁ, କେମିତି ମାନେ ଟେଷ୍ଟ କ'ଣ କେମିତି ହେଇଛି? ଭଲ ଅଛି। ଏଇଟା ଆଦି ରେକମେଣ୍ଡରେ ଆମେ ଆସିଲୁ, ସେଥିପାଇଁ ଏଇଟା ଦେଖିବା, ମୁଁ ଜଣାପଡ଼େ ଟେଷ୍ଟ କଲେ ଭଲ ତ ଜଣାପଡ଼ୁଛି, ବାକି ଦେଖିବା ଟେଷ୍ଟ କରିବା ଆଉ।
ସେ ବି ଟେଷ୍ଟ
ଭଲ କିନ୍ତୁ ସେଦିନ ବିରିୟାନୀ ମସ୍ତ ହେଇଥିଲା, ସେଦିନ ଦେଇଥିଲୁ ଭଲ ଟେଷ୍ଟ। ସେଇଟା ପୁରା ମସ୍ତ ଥିଲା, ତାର ଯୋଉ ଇଏଟା ବି ଭଲ ଥିଲା। ଏଇଟା ଆଭରେଜ, ମାନେ ଏତେ ବି ନୁହଁ, କିନ୍ତୁ ଆଭରେଜ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେଲୁ ଏଇଠି, ଯୋଉଟା ଗାଡ଼ି ପାର୍କିଂ କରିଦେଲୁ, ଆଉ ଆମେ ଆସି ପହଞ୍ଚିଗଲୁ ହଲ୍ରେ, ଯୋଉଟାକି ବୋଉ ବୁଟୁ ଭୂତ ଦେଖିବାକୁ। ଏଇଟା କୋଉ ହଲ୍ କନି କଣ୍ଢେଇ?
କଣ କେଜାଣି।
ଛି ଛି ଛି, ମାନେ ଫିଲ୍ମ ଦେଖିବା ଆସିଛି କିନ୍ତୁ ହଲ୍ ନା ଜାଣିନି।
ସଙ୍ଗମ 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 ସଙ୍ଗମ।
ସଙ୍ଗମ ହଲ୍ ହେଲା, କଟକ ସଙ୍ଗମ ହଲ୍ରେ ପହଞ୍ଚିଗଲୁ। ଅନଲାଇନ୍ ଟିକେଟ୍ ବୁକିଂ କରିଦେଇଥିଲି। ତ 3ଟା ଶୋ ହେଉଛି, ଟାଇମ୍ କେତେ ହେଇଛି ଦେଖିବା, 2:24, ଆଉ 15-20 ମିନିଟ୍ ତ ପଶିଯିବୁ। ଚାଲନ୍ତୁ ଭିତରୁ ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଯେମିତିକି 3:09 ହେଲା, ଗେଟ୍ ଖୋଲା ହେଲା, ପୁରା ପରଫେକ୍ଟ ଟାଇମିଂ। ତ ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ କେତେ ଭିଡ଼, ମାନେ ଅଲଗା ଲେବୁଲର ଭିଡ଼ ପୁରା, ମାନେ ଦେଖିପାରୁଥିବେ ଅଲଗା ଲେବୁଲ, ଏବେ ପୁରା ହାଉସଫୁଲ୍ ହେଲା। ଏଇଟା ସତରେ ପୁରା ହାଉସଫୁଲ୍, ମାନେ ଏପର୍ଯ୍ୟନ୍ତ ଫିଲ୍ମ ଚାଲିଛି, ଅଲଗା ଲେବୁଲ। ତ ଏବେ ଟିକେଟ୍ ଦେଖିବା ଭାଇ।
ବନ୍ଦ ହବ ନା ଖୋଲା ରଖିବା, ଏଣ୍ଟ୍ରି କରିବା।
ତ ବର୍ତ୍ତମାନ ଯେମିତିକି ଆମେ ଭିତରକୁ ପଳେଇ ଆସିଲୁ, ଏବେ ଯିବା ହଲ୍ ଭିତରକୁ ପୁରା, ତାପରେ ଦେଖିବା କେମିତି କ'ଣ ଫିଲ୍ମ। ଆଉ ଫିଲ୍ମ ତ ସମସ୍ତେ ଅଲରେଡ଼ି ବହୁତ ଦେଖି ସାରିଲେଣି, ଆଉ ଯେଉଁମାନେ ବି ନ ଦେଖିଛ, ମୁଁ ରିଭ୍ୟୁଟା ଆସି ଦେଖି ମୋତେ କେମିତି ଲାଗିଲା ପର୍ସନାଲ୍ ଫିଲିଂ। ଭାଇ, ପୁରା ଅଲଗା ଲେବୁଲ ହାଉସଫୁଲ୍, ଅଲଗା ଲେବୁଲର, ମାନେ ଯୁଆଡ଼େ ଦେଖିବା ଫୁଲ୍ ହେଲା। ମାନେ ଆଜି ଶୁକ୍ରବାର ତଥାପି ଦେଖନ୍ତୁ ପୁରା ହାଉସଫୁଲ୍, ଅଲଗା ଲେବୁଲ ନା। ମାନେ ଡରିଗଲୁ? ହଁ, ଲାଷ୍ଟଟା ଆମେ ପପକର୍ନ ନେଇ ଆସିଲୁ। ମୁଭି କେମିତି ଲାଗିଲା? ମସ୍ତ, ଆଭରେଜ ମସ୍ତ ଚଳିବ। ତତେ ଲାଷ୍ଟ ଏଣ୍ଡିଂଟା ଟିକେ, ମାନେ ଇଣ୍ଟରଭାଲ ଲାଷ୍ଟ ମସ୍ତ ଲାଗିଲା। ହଁ, ଖାଇଦିଅ ପପକର୍ନଟା ଖାଇ। ଭାଇ, କେତେ ଅଲଗା ଲେବୁଲର ଭିଡ଼ିଓ ପୁରା ନା। ମାନେ ସାଙ୍ଗମାନେ, ସତରେ କିନ୍ତୁ ଅଲଗା ଲେବୁଲ ହାଉସଫୁଲ୍ ପୁରା। ମାନେ ମୁଭି ଠିକ୍ ଠାକ୍ ହେଲା, ମାନେ ବୋରିଂ ହେବା ନାହିଁ, ଠିକ୍ ଠାକ୍, କିନ୍ତୁ ଲାଷ୍ଟ ଇଣ୍ଟରଭାଲ ପାର୍ଟଟା ପୁରା ଅଲଗା ଲେବୁଲ ସେ ସାରିଛନ୍ତି। ଆଉ ଇଣ୍ଟରଭାଲ ପରେ କେମିତି କ'ଣ ହେଇଛି ସେଇଟା ଆପଣ ଦେଖିବା। କିନ୍ତୁ ଇଣ୍ଟରଭାଲ ଯେଉଁ ଲାଷ୍ଟ ବାବୁସାନ ଯେଉଁ ସିନ୍, ଭାଇ, ଅଲଗା ଲେବୁଲ ପୁରା ନା। ସିମି ଡରିଗଲା ପୁରା। ଦେ ମତେ, ଦେ ମତେ, ଦେ। ସତରେ ପୁରା ଜବରଦସ୍ତ ନା। ମାନେ ଯାହା ରିଭ୍ୟୁ ଦେଖିଥିଲେ ଭାଇ, ସତରେ ବହୁତ ବଢ଼ିଆ ହେଇଛି।
ପୁରା ମସ୍ତ ହେଇଛି।
ମାନେ ଫାଷ୍ଟ ଇଣ୍ଟରଭାଲ ଲାଷ୍ଟ, ମାନେ ଫାଷ୍ଟ ଇଣ୍ଟରଭାଲ ଟିକେ ନର୍ମାଲ, ଆଉ ସେକେଣ୍ଡ ଭାଇ ଅଲଗା ଲେବୁଲ ଆକ୍ଟିଂ ପୁରା ବାବୁସାନ ଭାଇଙ୍କର। ତ ବହୁତ ବଢ଼ିଆ ହେଇଛି। ତ ଚାଲ, ହଁ ବାସ୍ ଦେଖିବା ନେକ୍ସଟ ଅନନ୍ତା ଟ୍ରାଏ କରିବା ଦେଖିବା ପାଇଁ। ଏବେ ଯାଉଛୁ ଆମେ ଘରକୁ ବାହାରିବୁ। ତ କ'ଣ କ'ଣ ଭୋକ ହେଲାଣି, କ'ଣ ଟିକେ ବାଟରେ ଖାଇଦେଇ ଯିବା ହେଲା। ଯିବା ଘରୁ ବାହାରିବା। ଲୋକ ଭାଇ, ଆପଣ ଲୋକ ଦେଖାଉଛି ହେଲା, ଦେଖନ୍ତୁ।
ଭାଇ, ହାଉସଫୁଲ।
ମାନେ ହାଉସଫୁଲ୍ ସତରେ। ଲୋକ ଦେଖନ୍ତୁ, ମାନେ ଅଲଗା ଲେବୁଲ ଲୋକ ହେଲା, ପୁରା ଫୁଲ୍ ଅଲଗା ଲେବୁଲ ନା କ'ଣ ଏଇ?
ଆସନ୍ତୁ, ଦେଖିକି ଯାଆନ୍ତୁ।
ହଁ।
ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ସିମି, ତତେ କେମିତି ଲାଗିଲା?
ମତେ ଭଲ ଲାଗିଲା, ଟିକେ ଡର ଲାଗୁଥିଲା।
ସିମି ଡରି ଛାନିଆ ଯାଇଥିଲା ମଝିରେ। ତ ଚାଲ ଯିବା ବାହାରିବା। ତ ସାଙ୍ଗମାନେ, ଏମାନେ ଫାଷ୍ଟ ପଳେଇଲେ କଲେଜ ସ୍କୋୟାର ପାଖକୁ ଟିକେ ଗୁପଚୁପ ଖାଇବା ପାଇଁ। କ'ଣ ତୋର ପିଆଜ ପଡ଼ନି?
ନା।
କି ବଢ଼ିଆ ହେଇଛି ଦେଖିବା। ସିମି, ଟେଷ୍ଟ କରିଲୁ ମୋତେ।
କମେଇ ସାଙ୍ଗ ନିଜେ ଏଇନା ଯାଇକି ମାନେ ଆମକୁ ନ ନେଇକି ପଳେଇବ ଖାଇବା ପାଇଁ ଚିକେନ ପକୋଡ଼ା, ସେ ଆମ ଠାରୁ ଖାଉଛି।
ହଁ, ଦାନ୍ତ କଣ ହେଇଯିବା? ହଁ, ଖଣ୍ଡେ ଡକ୍ଟର ମନା ତୁ ଖାଇବୁନୁ। ସାଙ୍ଗମାନେ ଦେଖ, ଏତେ ଲୋଭ, ଡକ୍ଟର ମନା ଯେ ଆଜି କରିଛି ଦାନ୍ତ ଫିଲିଂ, ଏ ଗୁପଚୁପ ଖାଉଛି ଦେଖ। ଚାଲ ଯିବା, ଆମେ ଯାଉଛୁ, ଆସନ୍ତୁ ଚିକେନ ପକୋଡ଼ା ଖାଇବୁ। ହଁ, ଭାଇରାଲ ଚିକେନ ପକୋଡ଼ା ଖାଇବ କିଏ? ଖଣ୍ଡେ ଖାଇବୁ? ତୁମେ ଖାଇବୁ? ଆମେ ପଳେଇ ଆସିଲୁ ଚଣ୍ଡିଖୋଲରେ ପହଞ୍ଚିଲୁ। କିନ୍ତୁ ଗୋଟେ ମୋ ଭାଇର ଜନ୍ମଦିନ ଗୋଟେ, ତ ଏଇ କେକ୍ଟା ଭଲ ଲାଗୁଛି। ଦେଖନ୍ତୁ ଏତେ କେକ୍, ତ ମୋତେ ଏଇ କେକ୍ଟା ଭଲ ଲାଗିଲା, ଏଇଟା ଲେଖିଦିଅନ୍ତୁ। ଭାଇଙ୍କ ପାଖକୁ ପଳେଇ ଆସିଲା, ଗୋଟେ ସରପ୍ରାଇଜ୍ ଦେବା ହେଲା। ଆଉ ସେ ଜାଣିନାହାନ୍ତି କେକ୍ ଫେକ୍ ଆଇଛି ବୋଲି, ସରପ୍ରାଇଜ୍ ଦେବା ହେଲା। ହାପି ବାର୍ଥଡେ ଭାଇ।
ଟୁଲିଆ ନା ତା ଭାଇ ଭଉଣୀ ଏକା।
ବସ। କେକ୍ଟା ଆଣିଛି କାଟିଆ ବାର୍ଥଡେ ବାସିରେ।
ବସ ବସ ଆଗେ। ତମ ଏ ଝିଅ ଆମର କିଏ ପଢୁଛନ୍ତି? ତମେ ଏଇନା?
ହଁ।
ନା ତମେ?
ନା ନା, ଇଏ।
ହଁ, ତମ ମ୍ୟାଡାମ ଜାଣିଛ ନା ମାମୁନି ମ୍ୟାଡାମ? ହଁ।
ସେ ଭାଉଜ। ତ ସାଙ୍ଗମାନେ, ଏଇଟା ହଉଛି ଭାଇଙ୍କର କେକ୍। ଭାଇ, କେମିତି ଲାଗିଲା କୁହ?
ଯାହା ହଉ, ମୁଁ ଏତିକି ଭାରି ଖୁସି, ମୋ ଭାଇ ଭଉଣୀ ଗୁରା ଆସିଛନ୍ତି ରାତି ଅଧରେ, ଭାରି ଖୁସି ଲାଗୁଛି।
ଭାବିଥିଲ? ମୁଁ ସେଇ ଆଗରୁ ପ୍ଲାନ୍, ସନ୍ଧ୍ୟାବେଳେ ହଠାତ୍ ଫୋନ୍ କରିବି, ଲେଟ୍ ହେଇଗଲା ବହୁତ, ମାନେ ଫିଲ୍ମ ଦେଖୁଥିଲୁ ତ। Happy birthday to you, happy birthday to you, birthday to you ଭାଇ। ଆସ ଭାଇ, ଆସ।
ଏ ଟୁଲୁ, ଆ ତୁ।
ଟୁଲୁ ଆସ। ଟୁଲିଆ ତ ମେନ୍ ଲୋକ, ତମେ ଆସିବନି ନା?
ହଁ।
ଟୁଲୁ ଭାଇ, ଟୁଲୁ ଭାଇ ମେନ୍ ଲୋକ।
ଟୁଲୁଟା ଆମର ଖାସ ଲୋକ।
ହାପି ବାର୍ଥଡେ ଭାଇ।
କମ ଖାଇଦିଏ ଆଗେ।
ଏଠି ଟୁଲୁ ଭାଇ ରହିଗଲେ। ଟୁଲୁ ଆସ। ଖାଇବ ନା, କେତେ ଖାଇବ ଆଉ ଯିବ ସିଆଡ଼େ।
ଗୋଟେ ଥୁଆ ହେଇଛି ଏଠି।
ସେଇଆ ବା କହୁଛି, କେତେ ଖାଇବ?
ଥୁଆ ହେଇଛି।
ଆମେ ବାହାରିଲୁ।
ହଁ।
ଆସୁ, ଚାଲିଲୁ ଆଡ଼େ ଟିକେ।
ମୁଁ ପା କେକ୍ ହାତଟା ହେଇଛି।
ତ ଠିକ ଅଛି, ଭାଇଙ୍କୁ ଗୋଟେ ଅନଏକ୍ସପେକ୍ଟେଡ ସରପ୍ରାଇଜ ଦେଲୁ, ଠିକ ନା ନାଇଁ?
ନା ନା, ଯାହା ହଉ ଭାଇ, ମତେ ଭାରି ଖୁସି ଲାଗିଲା।
ମୁଁ ଯେଟା ଭାବିକି ଆଇଥିଲି, ସକାଳୁ ଫୋନ କରି ତମେ ପୂଜା କରୁଛ, ମୁଁ କହିଲି ଆସେ ମେଡିକାଲ ଫେଡିକାଲ ଆସେ।
ଫୋନଟା ଉଠେଇଥିଲି ମୁଁ।
ତମ ଗୋଟେ ଥିଲା, ମୁଁ କହିଲି ଆସେ, ଏକାଥରେ ଗୋଟେ ପୁରା ଅଲଗା ପ୍ରକାର ସରପ୍ରାଇଜ ଦେବି। ଚାଲ, ଆମେ ଆସୁଛୁ, ଲେଟ୍ ହେଲାଣି, ଆସ, ଦେଖା ବହୁତ ଜଲ୍ଦି। ଚାଲ। ଓହୋ, ଫାଇନାଲି ସାଙ୍ଗମାନେ ଓହ, ଅଲରେଡ଼ି 9ଟା ବାଜିଲାଣି ହେଲା।
ଆମେ ଘରେ।
ଦେଖନ୍ତୁ ମାନେ କେତେ ଲେଟ୍ ହେଇଗଲା ୟାର। ଟୋଟାଲି 8:48, 9ଟା ହେଇସାରିଲାଣି ହେଲା। ବହୁତ ଲେଟ୍ ହେଲା, କାରଣ ଭାଇଙ୍କୁ ଟିକେ ଦେଖା କରିକି ଆସିଲୁ। ତାପରେ ଯେମିତି ନେକ୍ସଟ ଡେଟ୍ ଦେଇଛି।
ଜୋରେ।
ନିଦ ଜୋରେ, ମୋ ଅବସ୍ଥା ଢିଲା। ଚାଲ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓକୁ। ଚାଲ, ବାଏ ବାଏ, ଦେଖା ହବ।
ନେକ୍ସଟ ବ୍ଲଗରେ।
ଚାଲ।